ବଲାଙ୍ଗିରରେ ଅଖିମୁଠି ଅନୁକୂଳ। ବଲାଙ୍ଗିର ଜିଲ୍ଲା କୃଷି ବିଭାଗ ପକ୍ଷରୁ ବଲାଙ୍ଗିରସ୍ଥିତ ଲଡ଼କିପାଲି ରାଜେନ୍ଦ୍ର କୃଷି ଫାର୍ମଠାରେ ଅଖିମୁଠି ଅନୁକୂଳ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ସମ୍ମାନିତ ଅତିଥି ଭାବରେ ଉଠା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସଚ୍ଚିଦାନନ୍ଦ ସେଠୀ, ଅତିରିକ୍ତ କୃଷି ଅଧିକାରୀ ପ୍ରମୋଦ କୁମାର ପଡ଼ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଶିବଦତ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ କୁମରମଣି ସେଠ, ବ୍ଲକ କୃଷି ଅଧିକାରୀ ସୁଧାକର ନନ୍ଦଙ୍କ ସମେତ କୃଷି ବିଭାଗର ଅଧିକାରୀ ଓ ଚାଷୀମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ତ ମୁଁ ସବୁ ଚାଷୀ ଭାଇମାନଙ୍କୁ ଆଜି ଅକ୍ଷୟ ତୃତୀୟା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବଲାଙ୍ଗୀରର ସବୁ ଚାଷୀ ଭାଇକୁ ମୋର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ସମସ୍ତେ ମିଶି ସମସ୍ତେ ଚାଷ କାମ, କାରଣ ଆଜିରୁ ହିଁ ଆରମ୍ଭ ହେଉଛି ଆମର ଚାଷ କାମ। ଗୋଟେ ବର୍ଷର ଆକ୍ଚୁଆଲି ମେହନତ ଯେଉଁ ଚାଷୀ ଭାଇମାନେ କରନ୍ତି, ଆଜିରୁ ହିଁ ତାଙ୍କର ଆକ୍ଚୁଆଲି ଜଣାପଡ଼େ ଯେ ସେମାନେ ଚାଷ ପ୍ରତି ତାଙ୍କର ଯେତିକି ଅଛି। କାରଣ ଚାଷୀ ହସିଲେ ଦେଶ ହସିବ, ଯେଉଁ ଇଏଟା ଅଛି, ଏଠୁ ଜଣାପଡ଼ୁଛି ଯେ ଚାଷୀ ଭାଇମାନେ ଆଜିଠୁ ତାଙ୍କର ବର୍ଷ ପାଇଁ ଆମ ସମସ୍ତଙ୍କ ପାଇଁ ଆକ୍ଚୁଆଲି ଖାଦ୍ୟ ଇଏ କରିଥାନ୍ତି। ତେଣୁକରି ଆମେ ଏଇ ଅକ୍ଷୟ ତୃତୀୟା ଆଜି ପବିତ୍ର ଦିନ, ଚାଷୀ ଭାଇମାନେ ତାଙ୍କର ବିଲ ସହିତ ସମ୍ପର୍କ ଯେଉଁ ଅଛି ଆଉ ସେଠି ଚାଷ ଇଏ କରିକି ସେମାନେ ଲୋକମାନଙ୍କ ପାଇଁ ଆହାର ଯୋଗାଇଥାନ୍ତି। ତେଣୁକରି ଆଜି ପୁଣି ବଲାଙ୍ଗୀରର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ନିଜ କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ଆଉ ମୁଁ ଭାବୁଛି ଏ ବର୍ଷ ବହୁତ ଭଲ ବର୍ଷା ହେବ, କାରଣ ବର୍ଷା ହେବ ମଧ୍ୟ ଆଉ ଚାଷ ଭଲ ହେବ ବୋଲି ଆଶା କରିକି ତାଙ୍କର କାର୍ଯ୍ୟକ୍ରମ କରନ୍ତୁ।